ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିଠାରୁ ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କର CBT exam ଆରମ୍ଭ ହୋଇଯାଇଛି। ଆଜି ଫାର୍ଷ୍ଟ ସିଫ୍ଟରେ ଥିଲା CBZ ପିଲାମାନଙ୍କର ଏକ୍ଜାମ୍ ଥିଲା। ଚାଲନ୍ତୁ, ଆଜିର ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କ'ଣ ଥିଲା, କୋଶ୍ଚିନ୍ ସବୁ ମଡରେଟ୍ ଥିଲା ନା ଇଜି ଥିଲା ନା ଡିଫିକଲ୍ଟ ଥିଲା, ସେସବୁ ଦେଖିବା ଏବଂ କୋଶ୍ଚିନ୍ ସବୁ କ'ଣ କ'ଣ ପଡ଼ିଥିଲା କେଉଁ ସେକ୍ସନରେ, ଆମେ ସେସବୁ ମଧ୍ୟ ଆଲୋଚନା କରିବା, ଯାହାଫଳରେ ପରବର୍ତ୍ତୀ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ଟିକେ ସହଜ ହେଇଯିବ, କାରଣ ସେ ଜାଣିପାରିବେ କେଉଁ ଟାଇପ୍ କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ କୋଶ୍ଚିନ୍ ଆସୁନି। ତ ମୁଁ ପ୍ରଥମ କଥା କହିବି, ଆଜି ପିଲାମାନଙ୍କର ଯେଉଁ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଲେବୁଲ୍ ମଡରେଟ୍ ଥିଲା। ମୁଁ କିଛି ପିଲାମାନଙ୍କ ସହିତ ଡିସ୍କସନ୍ କରି କୋଶ୍ଚିନ୍ ସବୁ ଆଲୋଚନା କରିଛି। ଆପଣମାନଙ୍କର ଗୋଲ୍ଡ ମେଡ଼ାଲ, ଆପଣମାନଙ୍କର ପାରା ଅଲିମ୍ପିକ୍ର ଗୋଲ୍ଡ ମେଡ଼ାଲ ଉପରୁ କୋଶ୍ଚିନ୍ ଆସିଥିଲା। ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା ଜୋଗ୍ରାଫିକ୍, ମାନେ ଜୋଗ୍ରାଫିକ୍ ଏରିଆ ଅନୁଯାୟୀ କେଉଁ ଷ୍ଟେଟ୍ଟି ବଡ଼। ତାପରେ ଏମିତି ବି କୋଶ୍ଚିନ୍ ଆସିଥିଲା ରିପବ୍ଲିକ୍ ଡେ ପ୍ୟାରେଡ଼ରେ, 2022ରୁ ମଧ୍ୟ କୋଶ୍ଚିନ୍ ଆସିଥିଲା, ରିପବ୍ଲିକ୍ ଡେ ପ୍ୟାରେଡ଼ରେ କେଉଁ ଷ୍ଟେଟ୍ ବେଷ୍ଟ ପରଫର୍ମାନ୍ସ ଦେଖେଇଥିଲା। ଆଉ ଏମିତିକି ମାନେ ସମ୍ ବେହେରା ଜଣେ ଯିଏ ଫ୍ରିଡ଼ମ୍ ଫାଇଟର ଓଡ଼ିଶାର, ସେ କେଉଁ ଜିଲ୍ଲାର ବୋଲି ଏମିତି କୋଶ୍ଚିନ୍ ଆସିଥିଲା। ତେଣୁ ଅଧିକାଂଶ କୋଶ୍ଚିନ୍ ଓଡ଼ିଶାରୁ ଆସିଥିଲା। 2022ରୁ ମଧ୍ୟ କୋଶ୍ଚିନ୍ ଆସିଥିଲା, କିନ୍ତୁ 6 ମନ୍ଥ ପ୍ରିଭିୟସ୍ କୋଶ୍ଚିନ୍ ସେମିତି ଆସିନଥିଲା। ତେଣୁ ଆପଣମାନେ 6 ମନ୍ଥ ମଧ୍ୟରେ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଉପରେ ଟିକେ ଫୋକସ୍ ଦିଅନ୍ତୁ। ତାପରେ ରିଜନିଂ କଥା ଯଦି ଦେଖିବା, ରିଜନିଂରେ ଫ୍ୟାମିଲି ରିଲେସନ୍ ଉପରେ ଦୁଇଟା କୋଶ୍ଚିନ୍ ଆସିଥିଲା। ତା ସହିତ ଆପଣମାନଙ୍କର ଆସିଥିଲା ଯେଉଁ ମେନ୍ ଆଣ୍ଡ ୱାର୍କ, ରାଇଟ୍, 15 ଡେରେ ଏତିକି ଲୋକ ଏତିକି ଏତିକି ମେନ୍ ଏତିକି କାମ କରନ୍ତି, ତା ଉପରେ କୋଶ୍ଚିନ୍ ଆସିଥିଲା, ରାଇଟ୍। ତାପରେ 4 ଟେବୁଲ୍ 3 ଚେୟାର, ରାଇଟ୍, କୁ 9 ଟେବୁଲ୍ 3 ଚେୟାରକୁ କନଭର୍ଟ କରି ଏମିତି କୋଶ୍ଚିନ୍ ମଧ୍ୟ ଆସିଥିଲା। ତାପରେ ଆନାଲୋଗି ଉପରେ କୋଶ୍ଚିନ୍ ଆସିଥିଲା। ମନେକର ଗୋଟେ ହାଉସ୍ ରହୁଛି ରୁଫ୍, ତାହେଲେ ଆର୍ଥର କ'ଣ ହେବ, ଯାହାର ଆନ୍ସର୍ ରହୁଛି ଆପଣମାନଙ୍କର ମାଉଣ୍ଟେନ୍। ତାପରେ ଆପଣମାନଙ୍କର ଡିସକାଉଣ୍ଟ, ଲସ୍ ପ୍ରଫିଟ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ଏମିତି ଆପଣମାନଙ୍କର ରିଜନିଂ ଉପରେ କୋଶ୍ଚିନ୍ ସବୁ ଆସୁଛି। କୋଶ୍ଚିନ୍ ବହୁତ ରିଜନିଂ ଉପରେ ମୁଁ ଯେଉଁମାନଙ୍କ ସହିତ ଡିସ୍କସନ୍ କରିଛି, ସେମାନଙ୍କ ରିଜନିଂରେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଠିକ୍ ଅଛି ଆଉ ରିଜନିଂ କୋଶ୍ଚିନ୍ ବହୁତ ଇଜି ଥିଲା। ତାପରେ ଆମେ ଯଦି ଦେଖିବା ଆପଣମାନଙ୍କର କମ୍ପ୍ୟୁଟର କୋଶ୍ଚିନ୍ ଭେରି ଇଜି ଥିଲା। ଯେମିତି ମନେକର ସ୍ଲାଇଡ଼ ଶୋ ଉପରେ କୋଶ୍ଚିନ୍ ଆସିଥିଲା, ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କେଉଁଠି ଥାଏ, ରାଇଟ୍, ଏଇ ଟାଇପ୍ କୋଶ୍ଚିନ୍ ଆସିଥିଲା, ବହୁତ ଇଜି ଆସିଥିଲା। ଆମ ଶିକ୍ଷା ପ୍ରୟାସରେ ଆମେ କମ୍ପ୍ୟୁଟର କୋଶ୍ଚିନ୍ ଦେଉଛୁ। ଆମେ ଯେଉଁ କୋଶ୍ଚିନ୍ ଦେଇଛୁ ସେଥିରୁ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ କମ୍ପ୍ୟୁଟରରୁ ଆସିଛି, ଆପଣମାନେ ଦେଖିପାରିବେ। ତାପରେ ପେଡାଗୋଜି କୋଶ୍ଚିନ୍ ଆପଣମାନଙ୍କର ମଡରେଟ୍ ଥିଲା, ହାର୍ଡ଼ ନଥିଲା କି ଇଜି ମଧ୍ୟ ନଥିଲା। ଯେମିତି କାର୍ଲ ରୋଗର୍ସ କନସେପ୍ଟ ଉପରେ କୋଶ୍ଚିନ୍ ଆସିଥିଲା, ଗ୍ରେଡ଼ିଂ ସିଷ୍ଟମ୍ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା। ତେଣୁ ଓଭରାଲି ଦେଖିଲେ ଆପଣମାନଙ୍କର କୋଶ୍ଚିନ୍ ଇଜି ନଥିଲା କି ହାର୍ଡ଼ ନଥିଲା, ମଡରେଟ୍ ଥିଲା। ମୁଁ ଆପଣଙ୍କୁ କହିଦେଲି କାଟେଗୋରୀ ୱାଇଜ୍। ତାପରେ ଯଦି ଆମେ ସାଇନ୍ସ ଉପରେ, ତାପରେ ଇଏ ଗଲା ଆପଣମାନଙ୍କର ପେପର୍ 1। ପେପର୍ 2 ଯେଉଁ 100 ମାର୍କ ଥିଲା, କେମିଷ୍ଟ୍ରି, ଆପଣମାନଙ୍କର କେମିଷ୍ଟ୍ରି କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା ବୋଲି ସେମାନେ କହୁଛନ୍ତି। ତାପରେ ବଟାନି କୋଶ୍ଚିନ୍ ମଡରେଟ୍ ଥିଲା ଆଉ ଜୁଲୋଜି ବହୁତ ଇଜି ଥିଲା, ରାଇଟ୍। ତେଣୁ ଆପଣମାନେ, ମୁଁ ଆପଣମାନଙ୍କୁ କହିନେଲି, କିନ୍ତୁ ଆ ପରେ ଆପଣମାନେ ଅନ୍ୟ ପିଲାମାନଙ୍କ ସହିତ ଡିସ୍କସନ୍ କରି ଆଉ କିଛି କୋଶ୍ଚିନ୍ କଲେକ୍ସନ୍ କରନ୍ତୁ ଏବଂ ତାକୁ ନେଇ ଆପଣମାନେ ନିଜର ଷ୍ଟ୍ରାଟେଜି ତିଆରି କରନ୍ତୁ। ଆଉ ତା ମାନେ ନୁହେଁ ଯେ ଏଥିରେ ମନେକର ରିଜନିଂରେ ଆପଣମାନଙ୍କର ଡାଇଗ୍ରାମ ରିଲେଟେଡ଼୍ କୋଶ୍ଚିନ୍ ଆସିନଥିଲା, ନମ୍ବର ସିରିଜ୍ ଆସିନଥିଲା, ତା ମାନେ ନୁହେଁ ଯେ ଏଥିରେ କୋଶ୍ଚିନ୍ ଆସିବନି। ବଟ୍ ଯେଉଁ କୋଶ୍ଚିନ୍ଟି ଆମେ ଯାହା ଦେଖିଛୁ, ଯାହା ପୂର୍ବରୁ ଅନୁଭବ କରିଛୁ ଯେ ଯେଉଁ ଟାଇପ୍ କୋଶ୍ଚିନ୍ ଆସେ ସେଇଟା ପ୍ରାୟ ରିପିଟ୍ କରେ, ସେ ରିଜନିଂ ହେଉ ବା କରେଣ୍ଟ ଆଫେୟାର୍ସ ହେଉ। ତେଣୁ ଯେଉଁ ଟାଇପ୍ କୋଶ୍ଚିନ୍ ଆସିছে ସେଇ ଟାଇପ୍ କୋଶ୍ଚିନ୍ ଉପରେ ଆପଣମାନେ ଫୋକସ୍ କରି ଆପଣମାନଙ୍କର ଷ୍ଟ୍ରାଟେଜି ତିଆରି କରନ୍ତୁ। ଆପଣମାନେ ତ ପୂର୍ବରୁ ଅଲରେଡ଼ି ପଢ଼ି ସାରିଛନ୍ତି ସବୁ ଯାହା ପାଠ, ଏ ବର୍ତ୍ତମାନ ଆପଣମାନଙ୍କ ରିଭିଜନ୍ କରିବା ସମୟ। କିନ୍ତୁ ଯେଉଁ କୋଶ୍ଚିନ୍ ଅଧିକ ଆସିଛି ସେଇ କୋଶ୍ଚିନ୍କୁ ଟିକେ ଆପଣମାନେ ଭଲ ଭାବରେ ଫୋକସ୍ କରନ୍ତୁ। ଆଉ ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ ପ୍ରାୟ ସମସ୍ତ ସବଜେକ୍ଟ ଉପରେ ଆପଣମାନଙ୍କର MCQ ନେଇ ଆସୁଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନେଇପାରିବେ। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କର ପ୍ରିପାରେସନ୍ ପାଇଁ ଏ ଭିଡ଼ିଓ ନିଶ୍ଚିତ ସହଯୋଗ କରିବ। ଆଉ ଯେଉଁମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।